ଦଳ ହାରିଲା ପରେ ବିଭିନ୍ନ କଥା ଆମେ ଆଲୋଚନା କରୁଛୁ। କୋଉ ନିର୍ବାଚନ ହେଲେ କେମିତି ହାରିଛନ୍ତି, କ'ଣ ହେଇଛି, ଦଳର ସ୍ଥିତି କ'ଣ ହେଇଛି, ସେ କଥା ଆଉ ଆମ ଭିତରେ ଆଲୋଚନା ହବନି।
ନିର୍ଦ୍ଦିଷ୍ଟ ଲୋକଙ୍କୁ ଦାୟୀ କରୁଛନ୍ତି ସବୁ।
ନାଇଁ, ନିର୍ଦ୍ଦିଷ୍ଟ ଲୋକଙ୍କୁ କେହି କିଛି ଦାୟୀ କରିନାହାନ୍ତି। ଦଳ ହାରିଲା ପରେ ବିଭିନ୍ନ କଥା ଆଲୋଚନା ହବ, କାରଣ ଖୋଜା ହବ, ବିଭିନ୍ନ କଥା କୋଉ ନିର୍ବାଚନରେ କ'ଣ ପାଇଁ ଅସୁବିଧା ହେଇଛି ସେ କଥା ଆମ ଭିତରେ ଆଲୋଚନା ହବ। ସେଟା ଅସୁବିଧା କିଛି ନାହିଁ ତ, ଆଲୋଚନା ହବାରେ କିଛି ଅସୁବିଧା ନାହିଁ।
ଆରୋପ ପ୍ରତ୍ୟାରୋପ ଦଳର ଇମେଜ।
କୌଣସି ଜାଗାରେ କେହି କାହାକୁ ଆରୋପ ପ୍ରତ୍ୟାରୋପ କରୁନାହାନ୍ତି। ସମସ୍ତେ ଦଳର ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଦଳକୁ କିଭଳି ସଜାଡ଼ିବେ, ଦଳକୁ କେମିତି ମଜବୁତ କରିବେ, ସେଇ କଥା ପରାମର୍ଶ ଦେଉଛନ୍ତି। କେହି ଆରୋପ ପ୍ରତ୍ୟାରୋପ କେହି କିଛି କରୁନାହାନ୍ତି।
ଗତକାଲି ବଦ୍ରି ପାତ୍ର କହିଲେ ଯେ ନବୀନଙ୍କୁ ଭେଟିବା ପାଇଁ କିଛି ଲୋକ ଛକୁଛନ୍ତି, ମାନେ ବାଧା ଦଉଛନ୍ତି, ଭେଟି ହଉନି।
ନା, କୌଣସି ଜାଗାରେ ନା, କୌଣସି ଜାଗାରେ ନବୀନଙ୍କୁ ଭେଟିବା ପାଇଁ ଯେତେବେଳେ ଯିଏ ଟାଇମ୍ ମାଗୁଛନ୍ତି, ନବୀନ ବାବୁ ଟାଇମ୍ ଦେଉଛନ୍ତି।
ତେଣୁକରି ଆମେ ଚେଷ୍ଟା କରୁଛୁ।
ସେଭଳି ଭାବରେ କୌଣସି ଭେଟିବାରେ କୌଣସି ବାଧାବିଘ୍ନ ନାହିଁ। ଆମେ ତ ଯେତେବେଳେ ଯାଉଛୁ ଭେଟୁଛୁ ନବୀନ ବାବୁ। ଯେତେବେଳେ ଆସିବେ, ବଦ୍ରି ହେଉଛନ୍ତି ଜଣେ ସିନିୟର ଲୋକ, ଦଳର ପୁରୁଣା ଲୋକ, ସିଏ ଯେତେବେଳେ ଯିବେ ଯାଇକି ଭେଟିପାରିବେ, କିଛି ଅସୁବିଧା ନାହିଁ। ବଦ୍ରି ଭାଇଙ୍କ ପାଇଁ କୌଣସି ଅସୁବିଧା ନାହିଁ ଏବଂ ବଦ୍ରି ଭାଇ କେବେ ଦଳ ବିରୋଧୀ କାମ କରିନାହାନ୍ତି କି ଦଳ ବିରୋଧୀ କଥା କହୁନାହାନ୍ତି। କୌଣସି ଜାଗାରେ ଘରେ ଆମର କଳି ନାହିଁ। କଳି ଆପଣମାନଙ୍କ ଭିତରେ ଆପଣମାନେ କଳି ଲଗାଉଛନ୍ତି, ଆ କଥା ତା ପାଖରେ, ତା କଥା ତା ପାଖରେ, ଆପଣମାନେ କଳି ଲଗାଉଛନ୍ତି।
କହୁଛନ୍ତି ବୋଲି ବାହାରେ ହଉଛି।
ନା, କଳି କିଛି ଆମ ଭିତରେ ନାହିଁ। ଆମର କୌଣସି ନେତା କଳି ଲଗାଉନାହାନ୍ତି। ଆମ ଘର ଭିତରେ, ବିଜୁ ଜନତା ଦଳ ଘର ଭିତରେ କୌଣସି କଳି ନାହିଁ। ଆମେ କ'ଣ ଆଲୋଚନା, କିଏ ଥଟ୍ଟା ମଜାରେ କୋଉଠି କ'ଣ ଆଲୋଚନା କଲା, ତାକୁ ଆପଣମାନେ ବିରାଟ କରି ପ୍ରଚାର କରୁଛନ୍ତି। ଆମ ଘର ଭିତରେ କିଛି କଳି ନାହିଁ।
ଯେ ଶୃଙ୍ଖଳା କମିଟି ଯେଉଁମାନେ ଶୃଙ୍ଖଳା ଭଙ୍ଗ
ସେମାନେ ସୁପ୍ରିମଙ୍କ ଆଗରେ କହିବା ଅପେକ୍ଷା
ସୁପ୍ରିମଙ୍କ ଆଗରେ କହିବେ ନାହିଁ। ସୁପ୍ରିମ ଯିଏ ଆମର ଦଳର ଦାୟିତ୍ୱ, ଦଳର ସଭାପତି, ଆମର ମୁରବୀ, ତାଙ୍କ ଆଗରେ ସବୁ କଥା କୁହାହଉଛି, କିଛି ଅସୁବିଧା ନାହିଁ। ଆଉ ସେ ଦଳର ମୁରବୀ, ତାଙ୍କ ଆଗରେ କହିବା ଅସୁବିଧା କଣ?
ବାହାରେ କହିବା ଦ୍ୱାରା ଗୋଟେ ଇଏ
ବାହାରେ କେହି ଆପଣମାନଙ୍କୁ ଡାକି କେହି କିଛି କହିନାହାନ୍ତି ତ ଆପଣମାନେ ତାଙ୍କୁ କାହିଁ ପଚାରୁଛନ୍ତି?